ଏ ସିସିଟିଭି ଫୁଟେଜକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ରାତି ଅଧରେ ଘରର ନୂଆ ବୋହୂ ଚାଲି ଚାଲି ଲୁଚି ଲୁଚି ଆସୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୂଆ ବୋହୂ, ଯାହାର ନାଁ ହେଉଛି ନମ୍ରତା, ଯିଏକି ଘରର ଏହି ଭେଣ୍ଡା ପୁଅ ଜିତେନ୍ଦ୍ରକୁ ବେଦୀ ଉପରେ ବସି ବିବାହ କରିଥିଲା, ଜିତେନ୍ଦ୍ରକୁ ସ୍ୱାମୀ ବନାଇଥିଲା। କିନ୍ତୁ ଏମିତି କ'ଣ ହେଇଗଲା କେଜାଣି, ଚତୁର୍ଥୀ ରାତିରେ ହିଁ ସ୍ୱାମୀ ଶୋଇପଡ଼ିଲା ପରେ ଏମିତି ଲୁଚି ଲୁଚି ଘରୁ ଚାଲି ଆସିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଜିତେନ୍ଦ୍ର ଆଉ ନମ୍ରତା ଦୁଇ ଜଣଙ୍କର ବାହାଘର ଠିକ୍ କରାଯାଇଥିଲା। ମଧ୍ୟସ୍ତ୍ରୀର କହିବା ଅନୁସାରେ ଦୁହିଁଙ୍କର ପରିବାର ଲୋକେ ଦୁହିଁଙ୍କୁ ପସନ୍ଦ କରିଥିଲେ। ଜିତେନ୍ଦ୍ରର ପରିବାର ଲୋକେ ନମ୍ରତାକୁ ପସନ୍ଦ କରିଥିଲେ, ଆଉ ନମ୍ରତାର ପରିବାର ଲୋକେ ମଧ୍ୟ ଜିତେନ୍ଦ୍ରକୁ ଭଲ ପିଲାଟିଏ କହି ପସନ୍ଦ କରିଥିଲେ। ଆଉ ଦୁହିଁଙ୍କ ପରିବାରର ପସନ୍ଦରେ ଦୁଇ ଜଣଙ୍କର ବାହାଘର ଆୟୋଜନ କରାଯାଇଥିଲା। ଭଲ ତିଥି, ବାର, ନକ୍ଷତ୍ର ଦେଖି ଜିତେନ୍ଦ୍ର ଏବଂ ନମ୍ରତାର ଧୁମଧାମରେ ବାହାଘର କରାଯାଇଥିଲା। ଇଏ ହେଉଛି ସେହି ବରଯାତ୍ରୀ ବେଳର ଦୃଶ୍ୟ। ନାଚ ଗୀତରେ ପୁରା ଗାଁ ଯେମିତି ଉଠି ପଡ଼ିଥିଲା। ବେଦୀ ଉପରେ ବସି ଜିତେନ୍ଦ୍ର ଏବଂ ନମ୍ରତାର ବିବାହ କରାଯାଇଥିଲା, ଆଉ ପରେ ବିଦାୟ ମଧ୍ୟ କରାଯାଇଥିଲା। ସୁରୁଖୁରୁରେ ବାହାଘର ସରିଯାଇଥିଲା। ବାସ୍, ଚତୁର୍ଥୀ ରାତିର ସମୟ ଆସିଥିଲା, ଯେଉଁ ଚତୁର୍ଥୀ ରାତିରେ ଜିତେନ୍ଦ୍ର ଏବଂ ନମ୍ରତା ଦୁଇ ଜଣ ଅନେକ ସମୟ ବିତାଇଥିଲେ। ପରେ ଯେତେବେଳେ ପାହାନ୍ତିଆ ସମୟ ହେଇଥିଲା, ସେତେବେଳକୁ ଜିତେନ୍ଦ୍ର ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିଲା। ଯେମିତି ଜିତେନ୍ଦ୍ରକୁ ଡାକିଲେ ମଧ୍ୟ ସେ ଶୁଣୁନଥିଲା। ବାସ୍, ଏତିକି ବେଳେ ଏହି ନୂଆ ବୋହୂ ନମ୍ରତା ଏମିତି ଖେଳ ଖେଳିଦେବ, ତାହା କେହି ଭାବିନଥିଲେ। ଦର୍ଶକ ବନ୍ଧୁ, ନମ୍ରତା ନିଦରୁ ଉଠିଲା, ସ୍ୱାମୀ ଶୋଇଥିବାର ଦେଖିଲା, ସମସ୍ତେ ନିଦରେ ଥିବାର ଦେଖିଲା। ବାସ୍, ଘରର କବାଟକୁ ଖୋଲି ଏମିତି ଚାଲି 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 ଆସିଲା। ସକାଳ ପାଇଥିଲା, ଜିତେନ୍ଦ୍ର ନିଦରୁ ଉଠିଥିଲା, ଦେଖିଲା ପାଖରେ ନମ୍ରତା ନାହିଁ। ସବୁଆଡ଼େ ଖୋଜାଖୋଜି କଲା, ବାଥରୁମରେ ଦେଖିଲା, ତଥାପି ସ୍ତ୍ରୀକୁ କୋଉଠି ମଧ୍ୟ ପାଇନଥିଲା। ପରିବାର ଲୋକଙ୍କୁ ଉଠାଗଲା, ସମସ୍ତେ ଉଠିଲେ, ସମସ୍ତେ ନମ୍ରତାକୁ ଖୋଜିଲେ। ଦେଖିଲା ବେଳକୁ ଘରର କବାଟ ଖୋଲା ଥିଲା। ଆଉ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଏମିତି ନମ୍ରତା ପାହାନ୍ତିଆ ସମୟରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଏ ନେଇ ଘରେ ଖୋଜାଖୋଜି କରାଯାଇଥିଲା, ସେତେବେଳେ ଦର୍ଶକ ବନ୍ଧୁ, ଅସଲ ଖେଳଟା କ'ଣ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଯେତେବେଳେ ଘରର ସମସ୍ତ ସୁନା ଗହଣା ଟଙ୍କା ଖୋଜା ଯାଇଥିଲା, ଦେଖିଲା ବେଳକୁ ସବୁକିଛି ଘରେ ଗାୟବ ଥିଲା। ନା ସୁନା ଗହଣା ଥିଲା, ନା କୌଣସି ଟଙ୍କା ଥିଲା। ଏମିତିକି ଏ ନମ୍ରତା କୁଆଡ଼େ ଚତୁର୍ଥୀ ରାତିରେ ହିଁ ଘରର ସମସ୍ତ ସୁନା ଟଙ୍କା ଗହଣା ନେଇ ସେଇଠୁ ଫେରାର ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ସିସିଟିଭି ଫୁଟେଜ ପାଇବା ପରେ ସ୍ୱାମୀ ଜିତେନ୍ଦ୍ର ପରିବାର ଲୋକଙ୍କ ସହିତ ଆସି ଥାନାରେ ଅଭିଯୋଗ କରିଥିଲା। ପୋଲିସ ମାମଲାର ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରି ନମ୍ରତାକୁ ଖୋଜିବା ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା କି ସେ ନମ୍ରତା ଏମିତି ଆଗରୁ 2ରୁ 3 ଜଣଙ୍କୁ ବିବାହ କରି ସେମାନଙ୍କୁ ଧୋକା ଦେଇ ସେମାନଙ୍କର ଟଙ୍କା ଏବଂ ସୁନା ଗହଣା ଧରି ଲୁଟି ଚାଲି ଆସିଥିଲା। ଆଉ ପରେ ଏ ଜିତେନ୍ଦ୍ରର ପାଳି ପଡ଼ିଥିଲା, ଆଉ ଜିତେନ୍ଦ୍ରକୁ ମଧ୍ୟ ନମ୍ରତା ଠିକ୍ ସେମିତି ଧୋକା ଦେଇ ଦେଇଥିଲା। ପରେ ପୋଲିସ ଏବେ ନମ୍ରତାକୁ ଖୋଜୁଥିବା ବେଳେ ଦେଖିବାକୁ ବାକି ରହିଲା, ଏ ନୃଶଂସ ଲୁଟେରା ଦୁଲ୍ହନକୁ ପୋଲିସ କେବେ ଖୋଜି ବାହାର କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.